ଦୀର୍ଘ 2 ବର୍ଷର ସମ୍ପର୍କ, ତାପରେ ଜୀବନସାଥୀ ହେବାକୁ ନିଷ୍ପତ୍ତି ନେଲେ। ହେଲେ ଉଭୟ ପରିବାର ପକ୍ଷରୁ ଉଠିଲା ଆପତ୍ତି, ବିରୋଧ ଜୋର ଧରିଲା। ତେବେ ପ୍ରେମ ଯେଉଁଠି କୂଳ ଲଙ୍ଘିଛି, ସେଠି ପରିବାରର ବିରୋଧ କିଏ ଅଟକାଇ ପାରିବ? ତେଣୁ ବାହା ହୋଇଗଲେ। ହେଲେ ବାହାଘର ପରେ ଆହୁରି ଜୋରଦାର ହେଲା ବିରୋଧର ଝଡ଼, ଦେଖାଦେଲା ଉତ୍ତେଜନା, ଜୀବନ ଉପରେ ବି ସଙ୍କଟ ଆସିଲା। ଶେଷରେ ଏହି ଦମ୍ପତି ପୋଲିସର ଆଶ୍ରୟ ନେଇଛନ୍ତି। ତେବେ ବିରୋଧ କାହିଁକି? ଏଇଥିପାଇଁ ଯେ ସେମାନେ ହେଉଛନ୍ତି ସମଲିଙ୍ଗୀ। ଆଇନ ସିନା ସ୍ୱୀକୃତି ଦେଇଛି, ହେଲେ ସମାଜ ଏବେ ବି ବିରୋଧ କରୁଛି। ତେଣୁ ବାହା ହେଲା ପରେ ସେମାନଙ୍କୁ ସେହି ଆଇନର ଆଶ୍ରୟ ନେବାକୁ ପଡ଼ିଛି। ଏହି ଦମ୍ପତି ଦ୍ୱୟ ହେଉଛନ୍ତି ଯାଜପୁର ଜିଲ୍ଲା ଯଖପୁରା ଥାନା ଅନ୍ତର୍ଗତ ରାବଣା ଗାଁର ଜଣେ 22 ବର୍ଷୀୟା ଯୁବତୀ ଏବଂ ଆଉ ଜଣେ ହେଉଛନ୍ତି କୋରେଇ ଥାନା ଅନ୍ତର୍ଗତ ଚାନ୍ଦମା ଗ୍ରାମର 21 ବର୍ଷୀୟା ଯୁବତୀ। ଏହି ସମଲିଙ୍ଗୀ ବିବାହକୁ ନେଇ ମଧ୍ୟ ଚାନ୍ଦମା ଗାଁ ଯୁବତୀଙ୍କ ବାପା କୋରେଇ ଥାନାରେ ଅଭିଯୋଗ କରିଛନ୍ତି। କିଛିଦିନ ହେବ ଦୁଇ ଯୁବତୀ ବିବାହ ବନ୍ଧନରେ ବାନ୍ଧି ହୋଇ ଦାନଗଦିଠାରେ ରହି ଆସୁଥିଲେ। କିନ୍ତୁ ପରିବାରଠାରୁ ଅଲଗା ରହିବା ସତ୍ତ୍ୱେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ଦାନଗଦି ଫାଣ୍ଡିରେ ଆଶ୍ରୟ ନେଇଛନ୍ତି।
କୋର୍ଟ ଆପ୍ରୁଭ୍ କରିଦେଇଛି ଅଲରେଡ଼ି। ତ ଆମ ଭିତରେ କ'ଣ ମାନେ ରିଲେସନ୍ କଥା ହଉ କି ଆମ ଭିତରେ ରିଲେସନ୍ ହେଇଗଲା, ଯେଉଁଥିଲାଗି ତାଙ୍କୁ ବହୁତ ଭଲ ପାଇଗଲି। ଆମେ ଚାହିଁଲୁ କି ମାନେ ଡିସିସନ୍ ନେଲୁ କି ଆମେ ଦୁଇ ଜଣ ସାଙ୍ଗ ହେଇକି ରହିବା ପାଇଁ।
ଫାଣ୍ଡି କ'ଣ ପାଇଁ ଆସିଛନ୍ତି?
ଫାଣ୍ଡି ଏଇଥିଲାଗି ଆସିକି ଆମକୁ ଆମ ଘର ଲୋକମାନେ ଧମକ ଦେଉଛନ୍ତି କି ହାଣିଦମୁ, ଲୋକ ଲଗାଉଛନ୍ତି। ଆମେ ସାରା ଜୀବନ ପାଇଁ ହିଁ ରହିବୁ। ଆମେ ନିଷ୍ପତ୍ତି ନେଇଛୁ ସାରା ଜୀବନ ପାଇଁ ରହିବୁ କି ଆମ ବାଟରେ ଆମକୁ ଛାଡ଼ିଦିଅ। ଆମେ ବହୁତ ଖୁସିରେ ଅଛୁ। ଆମ ସାଙ୍ଗରେ ଏମିତି ମାନେ ଇଏ କରନି କି ଆମକୁ ଧମକ ଚମକ ଦିଅନି। ଆମେ ଆମ ବାଟରେ ଛାଡ଼ିଦିଅ, ବାସ୍ ମୁଁ ଏତିକି କହୁଛି। ଯେହେତୁ ଆମର ବୟସ ହେଇଯାଉଛି, ଆମ ବାଟରେ ଆମକୁ ଛାଡ଼ିଦିଅ।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମକୁ ଚାହୁଁଛି ଆମ ସୁରକ୍ଷା, ବାସ୍। ଆମ ବାଟରେ ଛାଡ଼ିଦିଅ।
ଆମେ ଦୁଇ ଜଣ ନିଜ ଇଚ୍ଛାରେ ମ୍ୟାରେଜ୍ କରୁଛୁ। ଆମେ ଦୁଇ ଜଣ ଯାକ ହେଉଛୁ ଝିଅ। ଆମେ 2 ବର୍ଷ ରିଲେସନ୍ରେ ରହିଲା ପରେ ଆମେ ଭାବିଲୁ କି ଆମେ ଦୁଇ ଜଣ ଲାଇଫ୍ ଟାଇମ୍ ପାଇଁ ରହିବୁ ସାଙ୍ଗ ହେଇକି। ସେଇ ହିସାବରେ ମୁଁ ତାଙ୍କ ପାଖରେ ଏବେ ରହୁଛି। ଆମେ ଅଲରେଡ଼ି କୋର୍ଟ ମ୍ୟାରେଜ୍ ବି କରିଛୁ, ଯେଉଁଟାକି ସୁପ୍ରିମକୋର୍ଟ ବି ଆପ୍ରୁଭ୍ କରିଛନ୍ତି କି ଦୁଇ ଜଣ ସମଲିଙ୍ଗୀ ବି ରହିପାରିବେ ସାଙ୍ଗ ହେଇକି। ତ ଆମେ ସେଇ ଅନୁସାରେ ନୋଟାରୀ ପବ୍ଲିକରେ ଆମେ ରେଜିଷ୍ଟର ବି କରିଛୁ। ତାପରେ ଆମେ ସାଙ୍ଗ ହେଇକି ରହୁଛୁ। ଆମେ ବହୁତ ହାପି ଅଛୁ ଆମ ଲାଇଫ୍ରେ, ବଟ୍ ଆମ ଫ୍ୟାମିଲି ମେମ୍ବର୍ସ ଆସିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ତ ଫାଷ୍ଟ ଫୋନ୍ରେ ସେମାନେ ଧମକ ଦେଉଥିଲେ, ତ ଏବେ ଆଜି ଆସିବା କଥା କହିଲାଠୁ ଆମେ ଆସିକି ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଛୁ ପ୍ରୋଟେକ୍ସନ୍ ପାଇଁ। ଆମେ ସୁରକ୍ଷା ଚାହୁଁଛୁ କି ଆମେ ଆମ ଲାଇଫ୍ରେ ବହୁତ ଖୁସି ଅଛୁ। ଏମିତିରେ ଆମେ ଦୁଇ ଜଣ ଆଡଲ୍ଟ, ଆମକୁ 18 ଏଜ୍ କ୍ରସ୍ କରିସାରିଛି। ତ ଆମେ ଯଦି ଚାହୁଁଛୁ ଆମ ଇଚ୍ଛାରେ ସାଥିରେ ରହିବା ପାଇଁ, ତ ଆମକୁ ବାସ୍ ଆମ ରାସ୍ତାରେ ଛାଡ଼ି ଦିଆଯାଉ।
ଘଟଣା ସମ୍ପର୍କରେ ଜାଣିବା ପରେ କୋରେଇ ପୋଲିସ ସେମାନଙ୍କୁ କୋରେଇ ଥାନାକୁ ନେଇଥିଲେ। ତେବେ ସମାଧାନ ପାଇଁ ଉଦ୍ୟମ ଚାଲିଥିଲେ ମଧ୍ୟ ପୋଲିସ କିଛି କହିବାକୁ ମନା କରିଦେଇଛି। ଅନ୍ୟପଟେ ଏହି ଦୁଇ ଯୁବତୀଙ୍କ ପ୍ରଶ୍ନ ହେଉଛି, ଆମେ କ'ଣ ଭୁଲ କଲୁ ଯେ? ଯାଜପୁର ରୋଡରୁ ବିଶ୍ୱଜିତ କର, କେ ନ୍ୟୁଜ୍ ଓଡ଼ିଶା।